ଆମକୁ ଡିଲିଟ୍ କରିବା ପାଇଁ ପଡ଼ିବ ଫୋନ୍ପେ, ଗୁଗଲ ପେ, ଆମାଜନ୍ ପେ। ଆମକୁ ବ୍ୟବହାର କରିବା ପାଇଁ ପଡ଼ିବ ଭୀମ୍ UPI ଏବଂ ପେଟିଏମ୍। ଏହା ସହିତ ଆମକୁ ବୟକଟ୍ କରିବା ପାଇଁ ପଡ଼ିବ ଷ୍ଟାରବକ୍ସ, ମ୍ୟାକଡୋନାଲ୍ଡସ, KFC ଏବଂ ପେପ୍ସି, କୋକାକୋଲା ମଧ୍ୟ, କାରଣ ଏସବୁ ଆମେରିକାନ ବ୍ରାଣ୍ଡସ୍। ତା ବଦଳରେ ଆମେ ୟୁଜ୍ କରିବା ପାଇଁ ପଡ଼ିବ କାମ୍ପା ଆଣ୍ଡ ଅମୁଲ କୁଲ। ଖାଲି ଏହା ମୁଁ କହୁନି, ଆମ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ସ୍ୱାଧୀନତା ଦିବସ ଭାଷଣରେ ଲାଲକିଲ୍ଲାଠାରେ କହିଛନ୍ତି, ଆମେରିକା ଆମ ଉପରେ 50% ଟ୍ୟାରିଫ୍ ଲଗାଇଛି, କାରଣ ଆମେ ରୁଷଠାରୁ ତେଲ, ଅଏଲ୍ ପରଚେଜ କରୁଛୁ ବୋଲି। ଆମେରିକା ଚାହୁଁନି ଆମେ ରୁଷଠାରୁ ଅଏଲ୍ ପରଚେଜ କରୁ, ସେଥିପାଇଁ ଆମ ଉପରେ 50% ଟ୍ୟାରିଫ୍ ଲଗାଇଛି। ଆମେ କେତେ ଦିନ ଯାଏ ବାହାର ଦେଶର ଜିନିଷ ୟୁଜ୍ କରୁଥିବା, ଚାଇନିଜ୍ ବ୍ରାଣ୍ଡ, ଆମେରିକାନ ବ୍ରାଣ୍ଡ, ଏଇସବୁ ଜିନିଷ ୟୁଜ୍ କରୁଥିବା? ହଁ, ଆମେ ଜାଣିଛେ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ଏକ୍ସ ଏବଂ ୟୁଟ୍ୟୁବ୍ ମଧ୍ୟ ସମସ୍ତ ବ୍ରାଣ୍ଡସ୍ ଆମେରିକାନ ବ୍ରାଣ୍ଡସ୍। ଆମ ଦେଶରେ ମଧ୍ୟ ଇଞ୍ଜିନିୟର୍ସର କମି ବି ନାହିଁ, କିନ୍ତୁ ଆମ ଦେଶ ଗୋଟେ ୟଙ୍ଗ ପପୁଲେସନ୍ ଦେଶ ପୁରା ୱାର୍ଲଡରେ। କାହିଁକି ନା ଆମେ ବି ନିଜର ଓନ୍ ଜିନିଷ, ପ୍ରଡକ୍ଟ ତିଆରି କରିବା? କ'ଣ ଆପଣମାନେ କହୁଛନ୍ତି?